ବିଜୁ ବିରୋଧୀ କହୁଛନ୍ତି ବିଜୁ ଲିଗାସି କଥା। ଏମାନଙ୍କ ପାଇଁ ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ହୋଇପାରିଲେନି ବିଜୁ ବାବୁ। ସୈତାନର ବେଦପାଠ କହି ବର୍ଷିଲା ବିଜେଡି। ଷଡ଼ଯନ୍ତ୍ରକାରୀ କହୁଛନ୍ତି ଲିଗାସି କଥା। ଯେଉଁମାନେ ଦିନେ ବିଜୁବାବୁଙ୍କ ପାଇଁ ଗାତ ଖୋଳିଥିଲେ, ଆଜି ସେମାନେ ବିଜୁବାବୁଙ୍କ ନାଁ ନେଇ ବିଜେଡିକୁ ବଦନାମ କରୁଛନ୍ତି। ରାଜ୍ୟସଭା ନିର୍ବାଚନରେ ବିଜେପି ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ବିଜୟ ପରେ ଓଡ଼ିଶା ରାଜନୀତିରେ ପୁଣି ଥରେ ଝଡ଼। ଏହି ନିର୍ବାଚନରେ ଘୋଡ଼ା ବେପାର ହୋଇଥିବା ଅଭିଯୋଗ ଆଣି ବିଜୁ ଜନତା ଦଳ କହିଛି ଯେ ଯେଉଁମାନେ ବିଜୁ ପଟ୍ଟନାୟକଙ୍କୁ ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ କରେଇ ନଦେବା ପାଇଁ ଚକ୍ରାନ୍ତ କରିଥିଲେ, ସେମାନେ ଆଜି ବିଜୁ ଲିଗାସିର ଗୁଣଗାନ କରୁଛନ୍ତି। ବିଜେଡି ଦ୍ୱାରା ଜାରି ଏକ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି ଯେ 1995 ମସିହାରେ ଯେତେବେଳେ ବିଜୁ ପଟ୍ଟନାୟକ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାର ସମ୍ଭାବନା ଅଧିକ ଥିଲା, ସେତେବେଳେ କିଛି ନେତା ଚକ୍ରାନ୍ତ କରି ସେମାନଙ୍କର ଅପ୍ରତ୍ୟାଶିତ ପରାଜୟ କରାଇଥିଲେ। ଏହି ଚକ୍ରାନ୍ତରେ ବିଜୟ ମହାପାତ୍ର ଓ ପ୍ରଭାତ ତ୍ରିପାଠୀଙ୍କ ଭଳି ପୁରୁଖା ନେତାଙ୍କ ସମ୍ପୃକ୍ତି ଥିବା ବିଜେଡି ଅଭିଯୋଗ କରିଛି। ଶଙ୍ଖ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଜେଡି ନେତାମାନେ ଏହି ବିଜୁ ବିରୋଧୀ ଚକ୍ରାନ୍ତର ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। ବ୍ୟୋମକେଶ ରାୟ କହିଥିଲେ, 1996 ମସିହାରେ ବିଜୁ ପଟ୍ଟନାୟକଙ୍କୁ ଦେଶର ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେବାର ସୁଯୋଗ ମିଳିଥିବା ବେଳେ କିଛି ନେତା ଚକ୍ରାନ୍ତ କରି ଏହାକୁ ଭଣ୍ଡୁର କରିଥିଲେ। ସେହିପରି ଧ୍ରୁବ ସାହୁ କହିଥିଲେ, ବିଜୁ ପଟ୍ଟନାୟକଙ୍କ ବିରୋଧରେ ଚକ୍ରାନ୍ତ ରଚୁଥିବା ନେତାମାନେ ଆଜି ବିଜୁ ଲିଗାସି କଥା କହୁଛନ୍ତି, ଯାହା ସୈତାନର ବେଦପାଠ ସଦୃଶ୍ୟ। ବିଜେଡି ଅଭିଯୋଗ କରିଛି ଯେ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଥିବା ବିଧାୟକମାନେ ଟଙ୍କା ବଦଳରେ ଭୋଟ ଦେଇଛନ୍ତି। ସେମାନେ ନିଜର ଜନ ଆକ୍ରୋଶରୁ ବର୍ତ୍ତିବା ପାଇଁ ବିଜୁ ଲିଗାସିର କଥା କହୁଛନ୍ତି। ଏହାସହ ବିଜେଡି କହିଛି ଯେ ବିଜେପି ଶାସନକୁ ଆସିବା ପରଠାରୁ ବିଜୁବାବୁଙ୍କ ସମ୍ମାନ ଓ ପ୍ରତିଷ୍ଠା ଉପରେ କ୍ରମାଗତ ଭାବେ ଆଘାତ ଦିଆଯାଉଛି। ପ୍ରମିଳା ମଲ୍ଲିକ କହିଛନ୍ତି, ବିଜୁ ଜନତା ଦଳ କ୍ରସ୍ ଭୋଟିଂ କରିଥିବା ବିଧାୟକମାନଙ୍କ ବିଧାୟକ ପଦ ରଦ୍ଦ କରିବା ପାଇଁ ଆଇନଗତ ପଦକ୍ଷେପ ନେବ। ସେମାନଙ୍କୁ ଦଳରୁ ନିଲମ୍ବିତ କରାଯାଇଛି ଏବଂ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସତେଜ ସବୁଠୁ ତେଜ।